ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଭୂମି ପୂଜନ କାର୍ଯ୍ୟ ସମ୍ପାଦନ। ପାରାଦୀପ ବାଲିଯାତ୍ରା ପଡ଼ିଆ ତଥା ବିଜୁ ମୈଦାନରେ ଆଜି ସକାଳୁ ଏହି ଭୂମି ପୂଜନ କାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହୁରା କର୍ତ୍ତା ପୁରୋଧା ସାଜିଥିଲେ। କଳିଙ୍ଗର ବୀରତ୍ୱର ଗୀତିଗାଥା ବହନ କରୁଥିବା ଏହି ବାଲିଯାତ୍ରା ଚଳିତ ମାସ 26 ତାରିଖ ସନ୍ଧ୍ୟାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବାକୁ ଥିବାବେଳେ ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଏହି ମଞ୍ଚରେ ନିଜ କଳା କୌଶଳ ଦେଖାଇବେ ବୋଲି ଜଣାପଡ଼ିଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ହଜାରରୁ ଅଧିକ ଷ୍ଟଲ୍ କରିବାର ବ୍ୟବସ୍ଥା କରାଯାଇଛି। ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା, ପାରିଷଦ ଓ ବାଲିଯାତ୍ରା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଦେଶର ସୁପ୍ରସିଦ୍ଧ ନୌବାଣିଜ୍ୟର ପରମ୍ପରା ଏଇ ପାରାଦ୍ୱୀପରେ ଥିଲା। ଆମ ରାଜ୍ୟର ବହୁ ପ୍ରାଚୀନ ପରମ୍ପରା, ଯେଉଁ ନୌବାଣିଜ୍ୟର ପରମ୍ପରା ଏଇଠୁ ଆରମ୍ଭ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏହି ପ୍ରଥାକୁ ଉଜ୍ଜୀବିତ ରଖିବା ପାଇଁ, ଆମର ସଂସ୍କୃତି ସଭ୍ୟତାକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପାରାଦ୍ୱୀପବାସୀମାନେ ଯେଉଁ ଆଜି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ତା'ର ଫଳାଫଳ ସ୍ୱରୂପ ଆମର ଆସନ୍ତା 2023 ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି ନଭେମ୍ବର 26 ତାରିଖରେ। ସେଥିପାଇଁ ପ୍ରଥା ଯାହା ରହିଆସିଛି, ପରମ୍ପରା ଯାହା ରହିଆସିଛି, ସେ ଅନୁସାରେ ଆଜି ଭୂମି ପୂଜାର ଆୟୋଜନ କରାଯାଇଛି। ଭୂମି ପୂଜା ପରେ ସମସ୍ତ ପ୍ରକାର ଆୟୋଜନର କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଗତିରେ ଚାଲେ। ତେଣୁ ଆସନ୍ତା 26 ତାରିଖରେ ଏଇଥରକ ବହୁତ ଜନସମାଗମ ହେବ ବୋଲି ଆମେ ଆଶା ରଖୁଛୁ। କାରଣ ଆପଣ ଜାଣିଛନ୍ତି, କରୋନା ଥିଲା। କରୋନାରେ 2-3 ବର୍ଷ ଏହି କାର୍ଯ୍ୟକ୍ରମ କରାଯାଇନଥିଲା। ବିଗତ 2022ରେ ମଧ୍ୟ ଅସମ୍ଭବ ଜନସମାଗମ ହେଇଥିଲା। ଏ ବର୍ଷ ମଧ୍ୟ ତାଠାରୁ ଅଧିକ ଜନସମାଗମ ଆଶା ରଖାଯାଉଛି। ସେଥିପାଇଁ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇନ ଶୃଙ୍ଖଳା କିପରି ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ଜିଲ୍ଲାପାଳ ମହୋଦୟା, SP sir ନିଜେ ଆସିକି 2-3 ଥର ବୁଲିଗଲେଣି। କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ, ସେ ବିଷୟରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମର ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଯାଇଛନ୍ତି। ସେହି ଅନୁସାରେ ଆମର ଏଇ ବର୍ଷର ସମସ୍ତ ବାଲିଯାତ୍ରାର ଆୟୋଜନ ସୁରୁଖୁରୁରେ ଚାଲିଛି। ଯାହା ଯେମିତି ତିଥି ବାର ଅନୁସାରେ ଚାଲିବା କଥା, ତାହା ମଧ୍ୟ ଚାଲିଛି। ଅତି ଶୃଙ୍ଖଳାର ସହିତ ଏ ବର୍ଷ ସମାପନ ହେବ। ଆମର ଆପଣମାନେ ଜାଣିଛନ୍ତି, ଯେମିତି ବିଗତ ବର୍ଷ ଗୁଡ଼ାକରେ ଓର୍ମାସର ବହୁତ ଷ୍ଟଲ୍ ଆସେ, ଇଭିନ୍ ଆମର ବ୍ୟକ୍ତିଗତ ଷ୍ଟଲ୍ ମଧ୍ୟ ପଡ଼େ। କଟକ, ଭୁବନେଶ୍ୱର, ବାଲେଶ୍ୱର, କଳାହାଣ୍ଡି, ଆମ ଜିଲ୍ଲା ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ଷ୍ଟଲ୍ ମାନେ ଆସନ୍ତି। ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ମାଆମାନଙ୍କୁ, ମାଉସୀମାନଙ୍କୁ ଆମର ଉତ୍ସାହ ଦିଆଯାଏ, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଷ୍ଟଲ୍ ଦିଆଯାଏ। ତେଣୁ ଏ ବର୍ଷ ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଯିବାର ସମ୍ଭାବନା ଅଛି, ଆଉ ସେଇ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଆଜି ଭୂମି ପୂଜା ବିଧିର ସହ କରାଯାଇଛି। ଆସନ୍ତା ଆଜିଠାରୁ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧକାଳୀନ ଗତିରେ ଆରମ୍ଭ ହେଲା ବୋଲି ଭାବନ୍ତୁ।
ପବିତ୍ର କାର୍ତ୍ତିକ ମାସରେ ଉତ୍କଳ ନୌବାଣିଜ୍ୟର ସ୍ମୃତିଚାରଣ ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କଳିଙ୍ଗ ବାଲିଯାତ୍ରା 2 ବର୍ଷ 2023 ଆଜିଠାରୁ ଅୟମାରମ୍ଭ ଭୂମି ପୂଜା କରାଯାଇଛି ଏବଂ କଳିଙ୍ଗ ବାଲିଯାତ୍ରା କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ ତାର ପ୍ରସ୍ତୁତ ମିଟିଂ ସାରି ଆଜି ଭୂମି ପୂଜା କରିଛି ଏବଂ ଆଜିଠାରୁ ଅତି ଜୋରସୋରରେ ଏ କାର୍ଯ୍ୟକ୍ରମ ଚାଲିବ। କରୋନା ମହାମାରୀ ପରେ ବାଲିଯାତ୍ରା ଏ ବର୍ଷ ଆହୁରି ଆମେ ଭଲ ଭାବରେ କରିବା ପାଇଁ, ନୂତନ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ସେ ପ୍ରବଳ ଜନଗହଳିକି ଦୃଷ୍ଟିରେ ରଖି ଏବଂ ଲୋକମାନଙ୍କ ଆଗ୍ରହ ଉତ୍ସାହକୁ ଦୃଷ୍ଟିରେ ରଖି ଏ ବର୍ଷ ପ୍ରସ୍ତୁତି ଆହୁରି ଭଲ ଭାବେ କରାଯାଉଛି। ତେଣୁକରି ମୁଁ ଆଜିର ଦିନରେ ସମସ୍ତ ଆମ ଅଞ୍ଚଳ ଲୋକଙ୍କୁ ଶୁଭେଚ୍ଛା ଜଣାଇବି, ବାଲିଯାତ୍ରାକୁ ଆସନ୍ତୁ, ଉତ୍କଳ ନୌବାଣିଜ୍ୟ ପରମ୍ପରା ବିଷୟରେ ସ୍ମୃତିଚାରଣ କରିବା, କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଯେଉଁ ବାର୍ତ୍ତା ଏଠୁ ପରିପ୍ରକାଶ ହେବ ତାକୁ ସମସ୍ତେ ଉପଭୋଗ କରିବା, ଦେଖିବା ଏବଂ ଆମ ଅଞ୍ଚଳର ସୁନାମ ରଖିବାରେ, ଆମ ଅଞ୍ଚଳର ବିକାଶରେ ସହଯୋଗ କରିବା। କଲଚରାଲ ପ୍ରୋଗ୍ରାମ ଏସବୁ ସିଲେକ୍ସନ୍ ଚାଲିଛି, ଫାଇନାଲ୍ ସ୍ତରରେ ପହଞ୍ଚିନି। ବିଭିନ୍ନ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ବିଭିନ୍ନ କଲଚରାଲ ଟିମ୍ ସହିତ ଯୋଗାଯୋଗ ରଖାହେଇଛି। ସେମାନେ କମିଟି ସହିତ ଯୋଗାଯୋଗ କରୁଛନ୍ତି। ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ବହୁତ ପ୍ରକାର ବା ବିଭିନ୍ନ ଅନୁଷ୍ଠାନମାନେ ଆସି କାର୍ଯ୍ୟକ୍ରମ ଏହି ମଞ୍ଚରେ ମଞ୍ଚସ୍ଥ କରିବେ, ତାକୁ ସାରା ଆମ ଅଞ୍ଚଳ ଲୋକ ଉପଭୋଗ କରିବେ। ନାଇଁ, ଷ୍ଟଲ୍ ଗତ ବର୍ଷ ତ ଷ୍ଟଲ୍ ସଂଖ୍ୟା ବଢ଼ିଥିଲା, ଏଥର ଆହୁରି ଷ୍ଟଲ୍ ସଂଖ୍ୟା ବଢ଼ିବ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ। ପ୍ରୋଗ୍ରାମ 8 ଦିନ ପରେ, 8 ଦିନ ଧରି ବାଲିଯାତ୍ରା ଚାଲିବ।
ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.